ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆପଣ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍, କାହିଁକି ବର୍ତ୍ତମାନ ଟାଇମ୍ ହେଲାଣି 3ଟା ହେଇଗଲାଣି ଉପରବେଳା। ତ ମାନେ ଆଜି ଶ୍ରେୟାର ରିକ୍ୱେଷ୍ଟରେ ଗୋଟେ ଭିଡ଼ିଓ ବନୁଛି, କାହିଁକି ନା ସିଏ ଯେଉଁ ବ୍ରହ୍ମପୁର ଯାଇଥିଲା ନା, ତ ମୋମୋ ଖାଇକିରି ଆସିଥିଲା। ଫାର୍ଷ୍ଟ ଟାଇମ୍ ସିଏ ମୋମୋ ଖାଇଲା, ତ ତାକୁ ବହୁତ ଟେଷ୍ଟ ଲାଗିଥିଲା। ତ ସେଇଥିପାଇଁ ସିଏ ମୋତେ ଆସିଲା ଦିନଠୁ କହୁଛି, "ମମି, ମୋମୋ ତିଆରି କର ଘରେ, ମୋମୋ ତିଆରି କର।" ତ ଆଜି ତାର ରିକ୍ୱେଷ୍ଟରେ ମୋମୋ ତିଆରି ହେଉଛି। ଆଉ ମୋମୋ ମୁଁ ବି ବହୁତ ଦିନରୁ ଖାଇନି, ବହୁତ ବର୍ଷରୁ ଖାଇନି ହେଇପାରେ। ଗୋଆରେ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲି ଖାଇଥିଲି, ତାପରେ ମୋତେ ଏତେ ଇଚ୍ଛା ଲାଗେନି ଖାଇବାକୁ। ଆଉ ବ୍ରହ୍ମପୁର ଯାଇଥିଲି ଯେଉଁ ମଧ୍ୟ ନା କ'ଣ, ମୋତେ ମାନେ ଏଗ ରୋଲ୍ ଆଉ ଚିକେନ୍ ଚାଉମିନ୍ ଏସବୁ ଯେଉଁ ଯାହା ମିଳୁଛି ନା, ମୋତେ ତାହା ଖାଇବା ପାଇଁ ବହୁତ ଭଲ ଲାଗେ। ମୋର ମୋଷ୍ଟ ଫେଭରେଟ୍ ଫାଷ୍ଟ ଫୁଡ଼୍ ସେଗୁଡ଼ା। ତ ମୁଁ ଆଉ ମୋମୋ ଆଉ ଖାଇନି। ତ କିନ୍ତୁ ତା ରିକ୍ୱେଷ୍ଟ ରଖି ଆଜି ଘରେ ଭେଜ୍ ମୋମୋ ବନଉଛି, ନନ୍ ଭେଜ୍ର ନାହିଁ, ଭେଜ୍ ମୋମୋ ହିଁ ବନଉଛି। ତ ଚାଲନ୍ତୁ, ଭେଜ୍ ମୋମୋ ବନେଇବି, ତା ସହିତ ଗୋଟେ ମାୟୋ, ମାନେ ହ୍ୱାଇଟ୍ ସସ୍ ମାୟୋନିଜ୍ କହୁଛନ୍ତି, ସେଇଟା ବି ଗୋଟେ ବନଉଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା, ରେସିପି ଷ୍ଟାର୍ଟ କରିବା ଚାଲନ୍ତୁ। ଆଉ ତାପରେ ବି ଗୋଟେ ଚ୍ୟାଲେଞ୍ଜ ଅଛି। ତ ଚାଲନ୍ତୁ, ଆଜି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ନ କରି ଯିବେନି ଚ୍ୟାନେଲକୁ। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ନା, ପ୍ଲିଜ୍ ଲାଇକ୍ ଗୋଟେ କରିବେ ଆଉ ସେୟାର କରିବେ ଫ୍ରେଣ୍ଡ ସର୍କଲରେ।
ଦେଖନ୍ତୁ, ଏଠି ମୋମୋ ତିଆରି କରିବା ପାଇଁ ମଇଦାରେ ମୋମୋସ୍ ତିଆରି କରିବି। ତ ପୁରା ବଡ଼ କପ୍ ଗୋଟେ ମଇଦା ନେଇଯାଇଛି, ଆଉ ସେଥିରେ ଅଳ୍ପ ଲୁଣ ଆଉ ପୁରା ଥଣ୍ଡା ପାଣି, ମାନେ ଆଇସ୍ କୋଲ୍ଡ ୱାଟର୍ ଯେଉଁ କୁହନ୍ତିନି, ପୁରା ଥଣ୍ଡା ପାଣିରେ ହିଁ ମଇଦାଟାକୁ ଚକୁଟିବେ। କାରଣ ମଇଦାଟା ଟାଇଟ୍ ରହିଲେ ମାନେ ବେଲିବା ପାଇଁ ଯେତେ ପତଳା ହେଇ ମୋମୋସଟା ବେଲା ହେବ ନା, ସେଇଟା ସେତେ ଜଲ୍ଦି ସିଝିବ ଆଉ ବହୁତ ଭଲ ବି ଲାଗିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ସେ ମଇଦାକୁ ଭଲସେ ଚକଟି ଦେଉଛି, ରେଡ଼ି କରିଦେବି ତାକୁ। ରେଡ଼ି କଲା ପରେ ତାକୁ ଗୋଟେ କିଚେନ୍ ଟାୱଲକୁ ଓଦା କରି ତାକୁ କଭର୍ କରି ରଖିଦେବି, କାରଣ ମଇଦାଟା ନହେଲେ ଡ୍ରାଏ ହେଇଯିବ। ଏଠି ଦେଖନ୍ତୁ, ପରିବାରେ ମୁଁ ବନ୍ଧାକୋବି, ଗାଜର କୋରିକି ନେଇଯାଇଛି, ଆଉ ଗ୍ରୀନ୍ ଅନିଅନ୍ର ଗ୍ରୀନ୍ ପାର୍ଟ ଆଉ ତା'ର ହ୍ୱାଇଟ୍ ପାର୍ଟଟା ନେଇଛି। ଅଳ୍ପ ଅଦା ରସୁଣ ଛେଚା ନେଇଯାଇଛି। ଆପଣ ଚାହିଁଲେ ସେଥିରେ କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କାଟି ପକାଇ ପାରିବେ। ଆଉ ଅଳ୍ପ ଲୁଣ ଆଉ ଅଳ୍ପ ଚିନି, ଯେତିକି ପରିମାଣର ଲୁଣ ନେଇଛି ସେତିକି ପରିମାଣର ଚିନି ଆଡ଼୍ କରିବେ, କାହିଁକିନା ଚିନିଟା ସେଥିରେ ମିଶାଇଲେ ମାନେ ପରିବା ଯାକ ବେଶୀ ନରମି ଯାଏନି, କ୍ରଞ୍ଚି ଟାଇପ୍ର ରହେ। ଆଉ ଅଳ୍ପ ବ୍ଲାକ୍ ପେପର୍ ପାଉଡ଼ର ଦେଇଛି ସେଥିରେ। ତାକୁ ଭଲସେ ମିକ୍ସ କରିକିରି ରଖିଦେବେ, କଭର୍ କରି ରଖିଦେବେ କିଛି ସମୟ ପାଇଁ। ଆଉ ସେପଟେ ଆମେ ମାନେ ଯେଉଁ ହ୍ୱାଇଟ୍ ସସ୍ ପାଇଁ ମୁଁ ଦେଖନ୍ତୁ ଅଧା କପ୍ କ୍ଷୀର ଆଉ ବଡ଼ 2 ଚାମଚ ସର ନେଇଛି। ଆପଣ ଚାହିଁଲେ ମାନେ ମଲାଇ ଯେଉଁ ମାନେ କ୍ରିମ୍ ଆସେନି କି, ଅମୁଲର କ୍ରିମ୍ ବି ୟୁଜ୍ କରିପାରିବେ। ଆଉ ଗୋଟେ ସିଝା ଆଳୁ ନେଇଛି, କାରଣ ସିଝା ଆଳୁଟା ନେଲେ ଟିକେ ଗାଢ଼ ଟାଇପ୍ର ସସ୍ଟା ହେବ ଆଉ ବହୁତ ବଢ଼ିଆ ବି ଲାଗିବ ଖାଇବା ପାଇଁ, କ୍ରିମ୍ ଟାଇପ୍ର ଭଲ ଲାଗିବ। ଏଇଟା ଗୋଟେ ସିକ୍ରେଟ୍ ଟିପ୍ସ, ଆପଣମାନେ ୟୁଜ୍ କରନ୍ତୁ। ଆଉ ସେଥିରେ ଅଳ୍ପ ଚିନି ଆଉ ଅଳ୍ପ ଲୁଣ ଦେଇଦେଲି, ଆଉ ଅଳ୍ପ ଅଜିନାମୋଟୋ ବି ସେଥିରେ ମୁଁ ପକାଇଛି, କାରଣ ବାହାରରେ ଖାଇବାର ଯେଉଁ ଟେଷ୍ଟଟା ଆଣିବା ପାଇଁ ତ ଟିକେ ଅଳ୍ପ ଏଡ଼୍ କରିଦେଇଛି। ଆପଣ ଚାହିଁଲେ ତାକୁ ସ୍କିପ୍ ବି କରିପାରିବେ। ବର୍ତ୍ତମାନ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ରଖିକିରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଅଳ୍ପ ସମୟ ଗ୍ରାଇଣ୍ଡିଙ୍ଗ କଲା ପରେ ଆମର ଦେଖନ୍ତୁ ପୁରା ହ୍ୱାଇଟ୍ ସସ୍ ବା ମାୟୋନିଜ୍ ରେଡ଼ି ହେଇଗଲା। ଆଉ ଯଦି ଟିକେ ଗାଢ଼ ହେଇଯାଇଛି ନା, ଆପଣ ଚାହିଁଲେ ସେଥିରେ ସିଝା କ୍ଷୀର ବି ୟୁଜ୍ କରିକି ଅଳ୍ପ ଟିକେ ପତଳା ଟାଇପ୍ର କରିପାରିବେ। ଆପଣଙ୍କ ଚଏସ୍ ସେଇଟା, ଯେମିତି ଚାହିଁବେ ସେମିତି ରେଡ଼ି ମାନେ ୟୁଜ୍ ମାନେ ରେଡ଼ି କରିପାରିବେ। ଏପଟେ ଦେଖନ୍ତୁ, ଆମର ମାୟୋ ସସ୍ ବା ହ୍ୱାଇଟ୍ ସସ୍ ରେଡ଼ି ହେଇଗଲା। ଆଉ ସେପଟେ ଦେଖନ୍ତୁ, ମୁଁ ଆଜି ମୋମୋସ୍କୁ ଇଡ଼ଲି ଛାଞ୍ଚରେ ବା ଇଡ଼ଲି ଷ୍ଟାଣ୍ଡରେ ହିଁ କରିବି, କାହିଁକି ମୋ ମୋମୋସ୍ କରିବାର ଯେଉଁ ଷ୍ଟିମର୍ ଥାଏ ନା, ମୋ ପାଖରେ ନାହିଁ। ତ ଏଇଥିରେ ବି ବହୁତ ବଢ଼ିଆ ହେବ ଇଡ଼ଲି ଷ୍ଟାଣ୍ଡରେ। ବର୍ତ୍ତମାନ ତାକୁ ତେଲ ଲଗେଇ କିଛି ସମୟ ମାନେ ରଖିଦେଲି। ଏପଟେ ଦେଖନ୍ତୁ, ଆମର ଅଟାକୁ ଯେଉଁ କଭର୍ କରି ରଖିଥିଲେ ନା, ପୁରା ସଫ୍ଟ ହେଇଯାଇଛି ସିଏ, ମାନେ ମଇଦାକୁ। ତାକୁ ଛୋଟ ଛୋଟ ଗୁଳା ବାହାର କରିଦେବେ, କାରଣ ବହୁତ ଛୋଟ ଛୋଟ କରିବେ। ଛୋଟ ଛୋଟ କଲେ ସେଇଟା ପୁରା ପତଳା ହେଇ ବେଲା ହେବ। ଆଉ ବାକି ପାର୍ଟକୁ ଯେତିକି ମାନେ ଫାର୍ଷ୍ଟ ଟାଇମ୍ ୟୁଜ୍ କରିବା ନା, ପୁଣି ବଳକା ପାର୍ଟକୁ ପୁଣି କପଡ଼ାରେ ଗୁଡ଼େଇକି ତାକୁ ରଖିଦେବେ, କାରଣ ନହେଲେ ଡ୍ରାଏ ହେଇଯିବ ସିଏ। ଆଉ ବର୍ତ୍ତମାନ ତାକୁ କ'ଣ କରିବା, କିଛି ଅଳ୍ପ ମଇଦା ଛିଞ୍ଚି ଦେବା, ମାନେ ଯେଉଁଠି ଅଟା ବେଲୁଛେ ନା, ସେଇ ଇଏରେ ଅଳ୍ପ ମଇଦା ଛିଞ୍ଚିକି ସେଥିରେ ଯେଉଁ ଛୋଟ ଛୋଟ ଗୁଳା କରିଛେ ନା, ତାକୁ ପୁରା ପତଳା ଟାଇପ୍ର ବେଲି ଦେବା। ସବୁବେଳେ ମାନେ ମାନେ ନଜର ରଖୁଥିବେ ଯେ ତାର ଯେଉଁ ସାଇଡ଼୍ ଯାକ ଯେଉଁ ନାହିଁ କି, ତାର ସାଇଡ଼୍ ଯାକ ମଧ୍ୟ ପୁରା ପତଳା ବେଲେଇବାକୁ ହେବ। ମୋଟା ରହିଗଲେ ନା ମୋମୋସଟା ସିଝିବନି। ଯଦି ମୋମୋସ୍ ନ ସିଝିଲା ନା, ସେ ପୁରା ହାର୍ଡ଼ ଟାଇପ୍ର ହେଇଯିବ। ବର୍ତ୍ତମାନ ତାକୁ ଛୋଟ ମାନେ ପୁରୀ ଟାଇପ୍ର ବେଲି ଦେଲି। ସେ ଟାଇପ୍ ତା ଭିତରେ ଯେଉଁ ପରିବା ଆମେ ଆଗରୁ ରଖିଥିଲେ ମିକ୍ସ କରି, ସେ ପରିବାକୁ ବର୍ତ୍ତମାନ ସେଥିରେ ଦେଇକିରି ତାକୁ ଯେଉଁ ସେପ୍ ଚାହିଁବେ ଆପଣମାନେ, ସେଇ ସେପ୍ରେ ତାକୁ ରଖିପାରିବେ। ମୁଁ ବର୍ତ୍ତମାନ ଅଳ୍ପ ପାଣି ହାତ ହେଇ ସେଥିରେ ସେ ତାର ସାଇଡ଼୍ ଯାକ ଯେଉଁ ଜଏଣ୍ଟ କରିଦେଲି। ତାପରେ ତାକୁ ଡିଫରେଣ୍ଟ ସେପ୍ର ଟିକେ ଦେଇଦେବି। ଆଉ ଟିକେ ସେପ୍ରେ ଟିକେ ମାନେ ହେଇପାରିଲାନି ତ, ଫାର୍ଷ୍ଟ ଟାଇମ୍ କଲି ତ ଟିକେ ଅଲଗା ଅଲଗା ସେପ୍ର ଆସିଲା, ତ ସେଇଥିପାଇଁ ସରି। ଆଉ ଆପଣଙ୍କ ମାନେ ଯେମିତି ହେଉଛି ହଉ, ମୁଁ ଡିଫରେଣ୍ଟ ଡିଫରେଣ୍ଟ ସେପ୍ ଆପଣମାନଙ୍କୁ ଦେଖାଉଛି, ଯାହା ମୋ ହାତରେ ହେଇପାରିଲା। ଦେଖନ୍ତୁ, ବର୍ତ୍ତମାନ ଇଏ ଗୋଟେ ମାନେ ସାଇଡ଼୍ ଯାକୁ ପୁରା ଜଏଣ୍ଟ କରି କରି ନେବେ। ପୁରା ସବୁ ସାଇଡ଼୍ ଆଡ଼ୁ ଜଏଣ୍ଟ କରି ପୁରା ମଝିରେ ତାକୁ ଏମିତି ରଖିଦେବେ ସେପ୍ଟା। ଏଇଟା ମାନେ ଜେନେରାଲି ମୋଷ୍ଟ ପପୁଲାର ସେପ୍ ହେଉଛି ମୋମୋସ୍ର। ଆଉ ଗୋଟେ ସେପ୍ ଦେଖନ୍ତୁ ମୁଁ ଦେଉଛି। ଚେଷ୍ଟା କରିଛି ସେପ୍ ଦେବା ପାଇଁ, ତଥାପି ଫାର୍ଷ୍ଟ ଟାଇମ୍ ଯେହେତୁ ବହୁତ କିଛି ମାନେ ଭୁଲଭାଲ ହେଇଯାଇଛି। କିନ୍ତୁ ମାନେ ବାକି ସବୁ ପ୍ରୋସେସ୍ ବହୁତ ଠିକ୍ ଅଛି। ବାକି ଏଇ ମୋମୋସ୍ର ସେପ୍ ଦେବାଟା ଟିକେ ଅଲଗା ହେଇଯାଇଛି, ତ ସେଥିପାଇଁ ଆଗରୁ କହିଦେଇଛି, ସରି। ଆଉ ଦେଖନ୍ତୁ, ଏଇଟା ଗୁଜିଆ ଟାଇପ୍ର ଗୋଟେ ସେପ୍ ଦେଇଦେଲି ଆପଣମାନଙ୍କୁ। ଆଉ ମାନେ ଗୁଜିଆ ଟାଇପ୍ର ସେପ୍ ଦେଇଦେଲି। ଏମିତି ଡିଫରେଣ୍ଟ ଡିଫରେଣ୍ଟର ଟ୍ରାଏ କରିଛି। ଏଇଟା ବି ଦେଖନ୍ତୁ, ଆଉ ଗୋଟେ ସେପ୍ ବି ଦେଉଛି। ମାନେ ସାଇଡ଼୍ ଯାକୁ ସେମିତି ଜଏଣ୍ଟ କରି ଆଗକୁ ପୁରା ଇଏ ଟାଇପ୍ର କରିଦେବେ, ଜଏଣ୍ଟ କରିଦେବେ ସାଇଡ଼୍ ଯାକୁ। ଆଉ ମାନେ ଆଗ ପଟ ସାଇଡ଼୍ଟାକୁ ସେଇଟା ମଧ୍ୟ ଏମିତି ଫ୍ଲାଟ୍ ସେପ୍ର କରି ଜଏଣ୍ଟ କରିଦେବେ। ଇଏ ବି ଗୋଟେ ସେପ୍ ହେଇଯିବ। ବର୍ତ୍ତମାନ ଇଡ଼ଲି ଛାଞ୍ଚକୁ ତେଲ ଲଗେଇକି ଆଗରୁ ରଖିଦେଇଥିଲି। ବର୍ତ୍ତମାନ ତାକୁ ମୋମୋସ୍ ଯାକ ରଖିଦେବା ସେଥିରେ। ମାନେ ଗୋଟେ ଗୋଟେ ଜାଗାରେ ହିଁ ଗୋଟେ ଗୋଟେ ରଖିବେ, କାରଣ ଦୁଇଟା ରଖିବେନି। ସିଝିଲା ପରେ ତା'ର ସାଇଜ୍ଟା ଅଳ୍ପ ଟିକେ ବଡ଼ ହେଇଯାଏ, ଆଉ ଯଦି ଲାଗିଯିବ ତ ହେବନି ସେଇଟା ଦୁଇଟା ରଖିଦେଲେ। ତ ଗୋଟେ ଗୋଟେ ରଖିକିରି ବର୍ତ୍ତମାନ ସେପଟେ ଆମର ପାଣି ଗରମ ହେଇ ଆସିଲାଣି। ପାଣି ଗରମ ହେଇସାରିଲା, ତାକୁ ବର୍ତ୍ତମାନ ସେଇ ଭିତରେ ଇଡ଼ଲି ଷ୍ଟାଣ୍ଡକୁ ସେ ଭିତରେ ରଖିଦେବା। ଆଉ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି ମୁଁ। ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ 15 ମିନିଟ୍ ପର୍ଯ୍ୟନ୍ତ ସିଝେଇବେ। ତାରୁ କମ୍ କରିବେନି କି ତାହିଁରୁ ବେଶୀ କରିବେନି ସେଥିରୁ, କାହିଁକି ଯଦି ବେଶୀ କରିଦେବେ ନା, ମାନେ ମୋମୋସଟା ପୁରା ହାର୍ଡ଼ ହେଇଯିବ, ଭଲ ଲାଗିବନି ଖାଇବାକୁ। ଦେଖନ୍ତୁ, ଆମର ମୋମୋ 15 ମିନିଟ୍ ପରେ ପୁରା ମୋମୋ ଆମର ରେଡ଼ି ହେଇଗଲା। କେମିତି ଜାଣିବେ? ଦେଖନ୍ତୁ, ପୁରା ଟ୍ରାନ୍ସପରେଣ୍ଟ ହେଇ ମାନେ ପରିବା ଯଦି ଦେଖାଯାଉଛି ନା ଏମିତି ବାହାରକୁ, ତାହେଲେ ମୋମୋସ୍ ଆମର ରେଡ଼ି ହେଇଗଲା ବୋଲି ଭାବିବେ। ଆଉ ବର୍ତ୍ତମାନ ତାକୁ କିଛି ସମୟ ଥଣ୍ଡା ହେଇଗଲା। ଥଣ୍ଡା ହେଇସାରିଲା ପରେ ତାକୁ ପ୍ଲେଟ୍କୁ ବାହାର କରିଦେଉଛି। ବହୁତ ବଢ଼ିଆ ସିଝିଛି ମଧ୍ୟ, ବହୁତ ବଢ଼ିଆ ହେଇଛି, କାରଣ ଦେଖନ୍ତୁ ପୁରା ଟ୍ରାନ୍ସପରେଣ୍ଟ ଦେଖାଯାଉଛି। ଆଉ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, କିନ୍ତୁ ବହୁତ ବଢ଼ିଆ ହେଲା। ସେପ୍ର ବାକି ଟିକେ ରହିଗଲା। ଆଉ ବର୍ତ୍ତମାନ ଚାଲନ୍ତୁ ତାକୁ ପ୍ଲେଟିଂ କରିବା। ଆଉ ବାକି ଯେଉଁ ମୋମୋସ୍କୁ ମୁଁ ଆଗ ମାନେ କରି ରଖିଥିଲି, ତାକୁ ବର୍ତ୍ତମାନ ପୁଣି ସେଇ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ତାକୁ ଛାଡ଼ିଦେବି। ଛାଡ଼ିଲା ପରେ ଆମର ସବୁ ମୋମୋସ୍ ରେଡ଼ି ହେଇଯିବ। ଆଉ ମୋମୋସ୍ ପାଇଁ ଯେଉଁ ରେଡ଼୍ ସସ୍ଟା ଗୋଟେ ତିଆରି ହୁଏ ନା, ସେଇଟା ମୁଁ ଆଜି ତିଆରି ଆଉ କରିନି। ତ ଜଲ୍ଦି ଜଲ୍ଦିରେ ସେଥିରେ ମୁଁ ସେଇଥିପାଇଁ ମୁଁ ମାନେ ସେଜୱାନ୍ ସସ୍ ଯେଉଁ ଗୋଟେ ଆସେ ନା, ତ ସେଜୱାନ୍ ସସ୍ଟା ୟୁଜ୍ କରିଛି। ଆପଣ ଚାହିଁଲେ ଖାଲି ସେଜୱାନ୍ ସସ୍ ବି ୟୁଜ୍ କରିପାରିବେ। ଯେହେତୁ ଟିକେ ରାଗ ହୁଏ ନା, ସେଥିରେ ମୁଁ ମାନେ ଟମାଟୋ କେଚପ୍ ଯେଉଁ ଆସେ ତାକୁ ମିକ୍ସ କରିଦେଇଛି। ଆଉ ଏମିତିକା ସସ୍ ଦୁଇଟି ଯାକ ମିକ୍ସ କରି କେବେ ତିଆରି କରନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ରେଡ଼୍ ମୋମୋସ୍ ସହିତ ରେଡ଼୍ ସସ୍ ବଦଳରେ ଏ ସସ୍ଟା ବି ୟୁଜ୍ କରିବେ ନା, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ବଟ୍ ଦେଖନ୍ତୁ, ମାୟୋନିଜ୍ ବା ହ୍ୱାଇଟ୍ ସସ୍ ଆଉ ରେଡ଼୍ ସସ୍ ଆମର ମୋମୋସ୍ ପାଇଁ ରେଡ଼ି ହେଇଗଲା।
ଦେଖନ୍ତୁ, ଆମର ମୋମୋ ରେଡ଼ି ହେଇଗଲା। ମୋମୋ ପୁରା ଗରମ ଗରମ ଅଛି ଆଉ ବହୁତ ଟ୍ରାନ୍ସପରେଣ୍ଟ ହେଇଛି। ବାକି ଖାଇଲେ ଜଣା ପଡ଼ିବ କେମିତି ଟେଷ୍ଟ ହେଇଛି। ଆଉ ବାକି ସେପ୍ର ଟିକେ ଏପଟ ସେପଟ ହେଇଯାଇଛି, କାହିଁକି ଫାର୍ଷ୍ଟ ଟାଇମ୍ କଲି, ଆଉ ସେଥିପାଇଁ ଟିକେ ମାଫ କରିବେ। ଆଉ ସସ୍ ବି ମଧ୍ୟ ରେଡ଼ି ଅଛି। ବହୁତ ବଢ଼ିଆ ହେଇଛି। ହ୍ୱାଇଟ୍ ସସ୍ଟା ନା ବହୁତ ଟେଷ୍ଟି ହେଇଛି, କାହିଁକି ସିଏ ଆଗରୁ ଟିକେ ଖାଇସାରିଲାଣି, ତ ବହୁତ ଟେଷ୍ଟି ହେଇଛି। ହ୍ୱାଇଟ୍ ସସ୍ଟା ବହୁତ ବଢ଼ିଆ ହେଇଛି। ଆଉ ସେ ଇଏ ତ ଚଟନି, ସେଜୱାନ ଚଟନି। ତ ଯଦି ଜଲ୍ଦି ଜଲ୍ଦିରେ କରିବାକୁ ଅଛି ନା, ଏମିତିକା ସସ୍ କରିଦିଅନ୍ତୁ, ବହୁତ ବଢ଼ିଆ ଲାଗିବ ମୋମୋ ସହିତ। ଆଉ ମଇଦାରେ ହେଇଛି ଯେହେତୁ ଟିକେ ଅନହେଲ୍ଦି, କିନ୍ତୁ ଭେଜିଟେବୁଲ୍ ପଡ଼ିଛି ଆଉ ସସ୍ର ନା, ହ୍ୱାଇଟ୍ ସସ୍ଟା ନା ବହୁତ ମାନେ ହେଲ୍ଦି। କ୍ଷୀର ଆଉ ସର ଆଉ ଆଳୁ ଏସବୁରେ ହେଇଛି, ତ କିଛି ଖରାପ ନାହିଁ ମଧ୍ୟ ଦେହ ପାଇଁ ବୋଲି ବହୁତ ଭଲ।
ଚାଲନ୍ତୁ, ଆଜିର ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ଶ୍ରିୟା ସହିତ ଆଜିର ମୋର ମୋମୋ ଚ୍ୟାଲେଞ୍ଜ ଅଛି। ଆଜି ଶ୍ରିୟା ଆଉ ମୋ ଭିତରେ ମୋମୋ ଇଟିଂ ଚ୍ୟାଲେଞ୍ଜ ହେଉଛି। ତାର ହିଁ ଡିମାଣ୍ଡ ଥିଲା ଆଜି, ମମି ଚାଲ, ଏତେ ପରିଶ୍ରମ କରି ମୋମୋସ୍ କଲ, ତ ଆମ ଭିତରେ ଚ୍ୟାଲେଞ୍ଜ କରିବା, ଖାଇବା ଚ୍ୟାଲେଞ୍ଜ, ଇଟିଂ ଚ୍ୟାଲେଞ୍ଜ। ତ ଏଠି ଦେଖନ୍ତୁ, ମୋମୋ ନେଇଛି ମୁଁ। ମୋର ଛଅଟା ମୋମୋ।
ଆଉ ମୋର ହେଲେ ଛଅଟା।
ଛଅଟା ମୋମୋ ଶ୍ରିୟାର ହେଲେ ମଧ୍ୟ। ଆଉ ଏଇଟା ତ ସେଜୱାନ ସସ୍ ମୁଁ ଦେଖେଇଥିଲି ଆପଣମାନଙ୍କୁ, ଆଉ ଇଏ ମାୟୋନିଜ୍ ବା ହ୍ୱାଇଟ୍ ସସ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଯିଏ କିଏ ଜିତୁଛି ଦେଖିବା।
ହଁ।
ଗରମ ଥିବ ନା, ଖାଇବାକୁ ଭଲ ଲାଗେ। ରାଗ ହଉଛି ସେଜୱାନ ଚଟଣିଟା। ହ୍ୱାଇଟ୍ ସସ୍, ହ୍ୱାଇଟ୍ ସସ୍ ଲଗେଇ ଖା। ଅନେଇ, ୟାକୁ ଜୋରେ ରାଗ ହେଲା। ପାଣି ପିଇବାକୁ ଏଲାଉ ନାହିଁ। ହଁ, ହଉ ଥାଉ, ସେଜୱାନ ସସ୍ ଖାନି, ଏ ସସ୍ ଲଗେଇ ଖା। ମୁଁ ସେଜୱାନ ଚଟଣି ମଡ଼େଇ ଖାଉନି, ମୋତେ ରାଗ। ଏଇ ଯୋଉ ମାନେ ବ୍ଲାକ୍ ପେପର ପାଉଡରଟା ପଡ଼ିଛି ନା, ସେଥିପାଇଁ ରାଗ ହେଇଯାଉଛି। ନାଇଁ, ସରିନି ନା, ପାଟି ଭିତରେ ସରିବାର ଅଛି। ନାଇଁ, ହଁ। ଥାଉ।
ମୁଁ ଜିତିଗଲି, ମୋର ସରିଗଲା।
ଶ୍ରିୟା ଖାଇଦେଲା ନା, ବହୁତ ରାଗ ହଉଛି ଆକ୍ଚୁଆଲି ନା। ତାରେ ମାନେ ସେଥିରେ କଞ୍ଚା ଲଙ୍କା
ବ୍ଲାକ୍ ପେପର ପାଉଡର ପଡ଼ିଥିଲା ମୋମୋସ୍ ଭିତରେ, ସେଥିପାଇଁ ରାଗ ହଉଛି।
ମାନେ ଆହୁରି କଞ୍ଚା ଲଙ୍କା ପକେଇଥାନ୍ତା, ମୁଁ ପକେଇଲିନି। ତଥାପି ବ୍ଲାକ୍ ପେପର ପାଉଡର ଟିକେ ଅଧିକା ହେଇଗଲା, ପୁଣି ସେଜୱାନ ଚଟଣି ଆହୁରି ବହୁତ ହେଲା।
ତ ଜିତିବାର ଥିଲା ମତେ, ତ ମୁଁ ଜିତିଗଲି।
ଆଉ ସସ୍ ଯେମିତି ସେମିତି ଅଛି ଦେଖନ୍ତୁ, ଖାଇ ହଉନି ରାଗ ଟୋଟାଲି। ଆକ୍ଚୁଆଲି ଘରେ କମ୍ ରାଗ ହୁଏ। ପ୍ଲେଟ୍ ଖତମ, ଆଉ ଟିକେ ଚାନ୍ସରେ ଫିଟିଗଲା। ହଉ।
ମତେ ମିଳିଲା ଏ ବଡ଼ ଚକୋଲେଟ୍।
ତ ଚ୍ୟାଲେଞ୍ଜ ଥିଲା, ଯିଏ ଜିତିଲେ ନା, ଚ୍ୟାଲେଞ୍ଜ ଥିଲା, ଯିଏ ଜିତିଲେ ନା ତାକୁ ଚକୋଲେଟ୍ ମିଳିବ।
ଆମର ସେପଟେ ଠିଆ ହେଇ କେତେବେଳେ ଦେଖୁଛି, ତାକୁ ମନା କରାହେଇଛି ଆସିବା ପାଇଁ। ତ ସାଇର ଏଇଟା ବହୁତ ଫେଭରେଟ୍। ସାଇ, ଆସ ସାଇ। ତ ଏ ଚକୋଲେଟ୍ ଶ୍ରିୟାର ହେଲା। ସାଇ, ଆସେ ଆସେ, ମୁଁ ଚକୋଲେଟ୍ ଦେବି, ଆସ ଆସେ। ଚକୋଲେଟ୍ ଖୋଲିବା। ସାଇ ଆମର ପଳେଇ ଆସିଲା। ଦିଟା ଚକୋଲେଟ୍ ଆଉ ଗୋଟେ ସାଇର। रुको रुको, थोड़ा रुको। ୱାନ୍ ୱାନ୍ ଦିଅ। ବହୁତ ମାନେ ଚେଷ୍ଟା କଲି ମୋମୋସ୍ ତିଆରି ପାଇଁ, ତ ହେଇଛି। ଆଉ ଟିକେ ସେପ୍ର ଟିକେ ଚେଞ୍ଜେସ୍ ହେଇପାରେ ଟିକେ, ଆଉ ପୁଣି ନେକ୍ସଟ ଟାଇମ୍ କଲେ ପରଫେକ୍ଟ ହେଇଯିବ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଆଉ ଯେଉଁ ହ୍ୱାଇଟ୍ ସସ୍ ବା ମାୟୋନିଜଟା ତିଆରି କଲେ ନା, ସେଇଟା ଘରେ ତିଆରି କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ଟେଷ୍ଟି ବି ବହୁତ ଟେଷ୍ଟି ଲାଗିଲା। ଏମିତି ରୁଟି ବା ପରଟାରେ ବା ସ୍ପ୍ରେଡ୍ କରି ଦେଇଦେବେ ନା ପିଲାମାନଙ୍କୁ, ତା ସହିତ ଭେଜିଟେବୁଲ୍ କିଛି ଦେଇଦେବେ, ରୋଲ୍ କଲା ପରି କଲେ ମଧ୍ୟ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ କ'ଣ କହିବି କୁହନ୍ତୁ? ବହୁତ ପରିଶ୍ରମ କରିଛି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ସିଓର କରିବେ ଚ୍ୟାନେଲକୁ ଆମର। ଆଉ କିଛି ଏମିତି ନୂଆ ଚ୍ୟାଲେଞ୍ଜର ମାନେ ଆଣିବା ପାଇଁ ଚେଷ୍ଟା କରିବି, ତ ନୂଆ ବ୍ଲଗ୍ କିଛି ଆଣିବା ପାଇଁ ଚେଷ୍ଟା କରିବି। ତ ଦେଖୁଥାନ୍ତୁ, ଏମିତି ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖୁଥିବାରୁ ଆଉ ଏପ୍ରିସିଏଟ୍ କରୁଥିବାରୁ ମଧ୍ୟ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ନମସ୍କାର।